ଜଗନ୍ନାଥ, ହର ହର ମହାଦେବ। ଭାଇ, ଆଜି ହିନ୍ଦୁ ଏକତା ପଦଯାତ୍ରା। ଭାଇ, ସର୍ଦ୍ଦାର ବଲ୍ଲଭ ଭାଇଙ୍କର ସମ୍ମାନ ପାଇଁ ଏ କାମଟା ଚାଲିଛି ସାରା ଭାରତ ବର୍ଷରେ। ଆଜି ଭୁବନେଶ୍ୱରରେ ଆରମ୍ଭ ହୋଇ ଚାଲିଛି ଲିଙ୍ଗରାଜ ମନ୍ଦିରରେ। ଭାଇ, ଇଏ ହେଉଛନ୍ତି ସେଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାଙ୍କର ସମୟରେ ପ୍ରଥମ ଭୋଟ ଚୋରି ହେଇଥିଲା। ଭାଇ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ 11ଟା ଭୋଟ ମିଳିଥିଲା ଆଉ ନେହେରୁକୁ ଗୋଟିଏ ଭୋଟ ମିଳିଥିଲା। କିନ୍ତୁ ଭାଇ, ନେହେରୁ ଜିତିଲେ, ପ୍ରଧାନମନ୍ତ୍ରୀ ହେଲେ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଆଉ ଆମର ବଲ୍ଲଭ ଭାଇ ପଟେଲ ହାରିଗଲେ। ଭାଇ, ଏଇଥିରୁ କୁହନ୍ତୁ, କଂଗ୍ରେସିଆ ଯେଉଁ କଥା କହୁଛନ୍ତି, ଭାଷଣ ମାରୁଛନ୍ତି, ଆମ ହିନ୍ଦୁମାନଙ୍କୁ ବୋକା ବନଉଛନ୍ତି, ହିନ୍ଦୁମାନଙ୍କୁ ବୋଧେ ମେଣ୍ଢା ଭାବୁଛି କଂଗ୍ରେସିଆ। ସେଇଥିପାଇଁ ତ ଆଜି କଂଗ୍ରେସର ଅବସ୍ଥା ଆଜି ଶୋଚନୀୟ। କାହିଁକିନା ହିନ୍ଦୁ ଭାଇମାନେ, ଭଉଣୀମାନେ, ମାଆମାନେ, ବୟସ୍କମାନେ ସବୁ ଜାଗ୍ରତ ହେଇଗଲେ। ଭାଇ, ଦେଖାଉଛି, ଦେଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ମୂର୍ତ୍ତି ଫଟୋଟାକୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ ଭାଇ, ମାଟିଆ ମାଟିଆ କଲର୍, ଏଇ ଦେଖନ୍ତୁ। ଆଉ କଂଗ୍ରେସିଆ କ'ଣ କହୁଛ? ପପୁ ଖାଁ କ'ଣ କହୁଛି ଯେ ମୋଦି ଭୋଟ ଚୋରି କରୁଛନ୍ତି? ହଇରେ, ଭୋଟ ଚୋରି କରିବାଟା ତୁମର ଏଇଟା ସତାଳି ସାତ ପୁରୁଷରୁ ଅଛି, ତୁମ ବ୍ଲଡ଼ରେ ଅଛି। ଆମ ମୋଦିଜୀ ଭୋଟ ଚୋରି କରନ୍ତିନି। ମୋଦିଜୀ ଆମ ହିନ୍ଦୁମାନଙ୍କର ମନ ଚୋରି କରିନିଅନ୍ତି, ମନ, ଯାହାଦ୍ୱାରା କି ଆମେ ଖୁସି ହେଇକି ଲୋକମାନେ ଭୋଟ ଦେଉଛନ୍ତି ମୋଦିକି। ମୂର୍ଖଙ୍କୁ କ'ଣ କହିବ ଭାଇ? ଯାହାର ବଂଶରେ କଳଙ୍କ ଅଛି, ଦୋଷ ଅଛି, ତାକୁ ଭାଇ ଯେତେ ଗାଳି କଲେ କ'ଣ ହେବ? ତାକୁ ମଧୁର ଲାଗିବ, ମିଠା ଲାଗିବ। ଧନ୍ୟବାଦ। ହିନ୍ଦୁ ଭାଇମାନେ ଭାରତବର୍ଷରେ ଏମିତି ମୋଦିଜୀଙ୍କୁ ଭୋଟ ଦେଇକି ଜିତାନ୍ତୁ। ମୋଦିଜୀ ଆମକୁ ସବୁ ପ୍ରକାର କାମ କରିକି ଦେଖାଇବେ ଆଉ ଭବିଷ୍ୟତରେ ଭାରତ ହିନ୍ଦୁ ରାଷ୍ଟ୍ର ହେବ। ଜୟ ଭାରତ, ଜୟ ହିନ୍ଦୁ ରାଷ୍ଟ୍ର, ଭାରତ ମାତା, ବିଜେପି ଜିନ୍ଦାବାଦ।